ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ସାରା ଦେଶରେ କରୋନା ଟିକାକରଣ ଚାଲିଥିବା ବେଳେ କୋଭାକ୍ସିନ୍ ଟିକା ନେଇଥିଲେ କେମିତି ସତର୍କତା ଅବଲମ୍ବନ କରିବେ, ସେ ନେଇ କିଛି ଜରୁରୀ ତଥ୍ୟ ସାମ୍ନାକୁ ଆସିଛି। ବିଶେଷଜ୍ଞ ମତରେ କୋଭାକ୍ସିନ୍ ଟିକା ନେଇଥିଲେ ସହବାସ ବେଳେ ସତର୍କତା ରଖିବା ଜରୁରୀ। ପ୍ରତିଷେଧକ ନେଇ ଶାରୀରିକ ସମ୍ପର୍କ ରଖିହେବ ବୋଲି ସୂଚନା ରହିଛି। ତ ଟିକା ନେବା ପରେ ଗର୍ଭଧାରଣରେ ଏହାର ପ୍ରଭାବ କ'ଣ ପଡ଼ିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେଣୁ 3 ମାସ ଯାଏଁ ଗର୍ଭ ନିରୋଧକ ବ୍ୟବହାର କରିବା ପାଇଁ ବିଶେଷଜ୍ଞମାନେ ଜୋର ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ପୋଷ୍ଟାଲର ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି। ଏଠି ଯଦି ଆପଣମାନେ ପଇସା ରଖୁଛନ୍ତି, ତାହେଲେ ଆପଣଙ୍କୁ ଭଲ ସୁଧ ମିଳିବ। ଯଦି ଆପଣମାନେ କମ୍ ଟଙ୍କା ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି ପ୍ରତି ମାସ, ତାହେଲେ ଏଇ ଯୋଜନାରେ ଆପଣମାନେ ଆକାଉଣ୍ଟଟି ଖୋଲିପାରିବେ। ସେଠି ହେଉଛି ପୋଷ୍ଟାଲରେ RD ବା ରିକରିଂ ଡିପୋଜିଟ୍ ଆପଣମାନେ ଖୋଲିପାରିବେ। ଯଦି ଆପଣମାନେ ପ୍ରତିଦିନ 333 ଟଙ୍କା ବା ମାସିକ 10,000 ଟଙ୍କା ରଖୁଛନ୍ତି, ତାହେଲେ 10 ବର୍ଷ ପରେ ଆପଣମାନଙ୍କୁ ମିଳିବ 16,28,000 ଟଙ୍କା, ଯାହାକି ଏଥିରେ ଆପଣଙ୍କୁ 5.8% ସୁଧ ମିଳେ। ଆପଣଙ୍କୁ 5 ବର୍ଷ ଏଥିରେ ପରେ ମ୍ୟାଚୁରିଟି ହୁଏ। ଆପଣମାନେ ଚାହିଁଲେ ବି ଆହୁରି 5 ବର୍ଷ ଏଠି ପଇସା ରଖିପାରିବେ। ସେମିତି ନୁହେଁ କି ଆପଣମାନେ ଦିନକୁ ଏତିକି ଟଙ୍କା ରଖିବା, ମିନିମମ୍ ଆପଣମାନେ 100 ଟଙ୍କା ରଖିପାରିବେ ମାସକୁ। ଆପଣ ମ୍ୟାକ୍ସିମମ୍ ଯେତେ ବି ରଖିପାରିବେ, ଆପଣଙ୍କ ଇଚ୍ଛା। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 182 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହି ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,31,144କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହିଛି, ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଦାନ କରାଯିବ ମୋବାଇଲ ଫୋନ୍। ରାଜ୍ୟର ସବୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏବେ ରହିବ ନିଜର ମୋବାଇଲ ଫୋନ୍। ଏନେଇ ଘୋଷଣା କରିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ବିଭିନ୍ନ ସରକାରୀ ସୂଚନା ଜାଣିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମୋବାଇଲ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। କୌଣସି ସରକାରୀ ଖବର ପାଇବାକୁ ହେଲେ ବହୁତ ସମୟ ଅପେକ୍ଷା କରିବା ପାଇଁ ପଡ଼ୁଥିଲା, କିନ୍ତୁ ମୋବାଇଲ ଦ୍ୱାରା ବହୁତ ଅଳ୍ପ ସମୟରେ ଅଙ୍ଗନବାଡ଼ି କେନ୍ଦ୍ରର ଖବର ପହଞ୍ଚିବ। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ SHG ମହିଳାମାନଙ୍କୁ ସକ୍ରିୟ କରିବା ପାଇଁ ଯାହାକି ଏହି ଫୋନ୍ ବଣ୍ଟନ କରାଯିବ। ତା ସହିତ ସବୁ ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର ହାଇଟ୍ ଆଉ ୱେଟ୍ ମାପିବା ପାଇଁ ମେସିନ୍ ଦିଆଯିବ। ଖାଲି ସେତିକି ନୁହେଁ, ସବୁ ଅଙ୍ଗନବାଡ଼ି କେନ୍ଦ୍ରଙ୍କୁ ଫିଲ୍ଟର ଦିଆଯିବାର ବ୍ୟବସ୍ଥା କରାଯାଇଛି। ଯାହାକି ଗତକାଲି ବୈଠକରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଅନେକ ଅସୁବିଧା ସାମ୍ନାକୁ ଆସିଥିଲା, ଯାହାକି ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ କହିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। 5 ନମ୍ବର ଅପଡେଟ୍ ରହିଛି, କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି ତୈଳ ଦର। ଚଳିତ ସପ୍ତାହରେ ଚାରିଥର ବୃଦ୍ଧି ପାଇଲାଣି ପେଟ୍ରୋଲ ଆଉ ଡିଜେଲ ଦର। ଗତକାଲି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 86 ଟଙ୍କା 38 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 82 ଟଙ୍କା 68 ପଇସା ରହିଛି। ସେହିପରି ମାଲକାନଗିରିରେ ପେଟ୍ରୋଲ ଦର ସର୍ବାଧିକ ଲିଟର ପିଛା 91 ଟଙ୍କା 42 ପଇସା ରହିଥିବା ବେଳେ ଡିଜେଲ ଦର ଲିଟର ପିଛା 87 ଟଙ୍କା 56 ପଇସା ରହିଥିବା ଲକ୍ଷ୍ୟ କରାଯାଇଛି। 6 ନମ୍ବର ଅପଡେଟ୍ ହେଉଛି, ମାଡ଼ି ଆସୁଛି ଘନ କୁହୁଡ଼ି, ସତର୍କ କରାଇଲା ପାଣିପାଗ ବିଭାଗ। 9ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କ କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ସୁନ୍ଦରଗଡ଼, ବୌଦ୍ଧ। ତ ସେହିପରି 25 ତାରିଖ ରାତିରୁ 26 ତାରିଖ ସକାଳ ପର୍ଯ୍ୟନ୍ତ 9ଟି ଜିଲ୍ଲାକୁ ମଧ୍ୟ ଘନ କୁହୁଡ଼ି ହେବ। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକ ଆଦି ଜିଲ୍ଲା ରହିଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଟ୍ରାକ୍ଟର ରାଲିକୁ ସର୍ତ୍ତମୂଳକ ଅନୁମତି ଦେଲେ ଦିଲ୍ଲୀ ପୋଲିସ। ଜାନୁଆରୀ ମାସ 26ରେ ଦିଲ୍ଲୀରେ ଟ୍ରାକ୍ଟର ରାଲି କରିବେ ଚାଷୀ, ଆନ୍ଦୋଳନ ନ କରିବାକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। 8 ନମ୍ବର ଅପଡେଟ୍ ରହିଛି, ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ହେବାକୁ ନେଇ ମତ ରଖିଲେ ରାହାଣେ। ସେ କହିଛନ୍ତି, କୋହଲି ଓ ତାଙ୍କ ଭିତରେ କିଛି ତୁଳନା ବା ଟକ୍କର ନାହିଁ। କୋହଲି ଯେତେବେଳେ ବି ନେତୃତ୍ୱ ନେଉଥିଲେ, ସେ ଦଳକୁ ବିଜୟ କରିବା ପାଇଁ ଲକ୍ଷ୍ୟ ରଖୁଥିଲେ। ସେ ମଧ୍ୟ ସେହି ସମାନ କାମ କରୁଥିଲେ ବୋଲି ସେ କହିଛନ୍ତି। ତେଣୁ ଏହାକୁ ନେଇ ଅଧିକ ଚର୍ଚ୍ଚା ହେବା ଠିକ୍ ନୁହେଁ। ପୂର୍ବ ଭଳି ସେ ଦଳର ଉପ ଅଧିନାୟକ ରହିବେ ବୋଲି କହିଛନ୍ତି। 9 ନମ୍ବର ଅପଡେଟ୍ ରହିଛି, ନକଲି ଖାଦ୍ୟ ସାମଗ୍ରୀ ପରେ ଏବେ ଠାବ ହେଲା ନକଲି ପାଣି କାରଖାନା। ବ୍ରହ୍ମପୁର ବଡ଼ ବଜାରରେ ଭିନ୍ନ ଭିନ୍ନ ବ୍ରାଣ୍ଡର ବୋତଲରେ ପାଣି ପୁରାଇ ଛଡ଼ାଯାଉଛି ବଜାରକୁ। ଘଟଣାରେ ଜଣେ ଯୁବକଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ବର୍ତ୍ତମାନ ରେଡ୍ ଚାଲିଛି। 10 ନମ୍ବର ଅପଡେଟ୍ ରହିଛି, ଦାଦା କାଟିଦେଲା ଝିଆରୀର ତଣ୍ଟି। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ବଣପଲ୍ଲୀ ଗ୍ରାମରେ। ଘରୋଇ କଳିକୁ କେନ୍ଦ୍ର କରି ଏହି ଅମାନୁଷିକ କାଣ୍ଡ ଘଟିଥିବା ଜଣାପଡ଼ିଛି। ଅଭିଯୁକ୍ତ ଦାଦା ଛୁରୀରେ ନାବାଳିକା ଝିଆରୀକୁ ଆକ୍ରମଣ କରିଥିଲା। ତଣ୍ଟି ଆଉ ପେଟରେ ସେ ଛୁରାମାଡ଼ କରିଥିଲା।
ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ପରିବାର ଲୋକେ ଉଦ୍ଧାର କରି ବୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଇଛନ୍ତି। ଘଟଣାସ୍ଥଳରେ ବୁଗୁଡ଼ା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଲିସ ଅଭିଯୁକ୍ତ ଦାଦା ଧନୁର୍ଦ୍ଧର ନାୟକଙ୍କୁ ଅଟକ ରଖି ପଚରାଉଚରା କରୁଛି। 11 ନମ୍ବର ଅପଡେଟ୍ ରହିଛି, ଜଗା ଦର୍ଶନରୁ ହଟିବ ଆଉ ଏକ ବାଧା। ଲାଗିଥିବା ବ୍ୟାରିକେଡକୁ ଆଜିଠାରୁ ଉଠାଇ ଦିଆଯିବ। ପୁରୀ ଏସ୍ପି କନ୍ୱର ବିଶାଲ ସିଂ ଏନେଇ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ଯୌତୁକ ପାଇଁ 30 ବର୍ଷିୟା ମହିଳାଙ୍କୁ ତାଙ୍କ ସ୍ୱାମୀ ଆଉ ଶାଶୁଘର ଲୋକେ ମାରି ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ଭୁବନେଶ୍ୱର ନିବାସୀ ପ୍ରିୟଦର୍ଶିନୀ ବିଶ୍ୱାଳ। ସୂଚନା ଅନୁସାରେ 2015 ମସିହା ଅକ୍ଟୋବର ମାସ 31ରେ ପ୍ରିୟଦର୍ଶିନୀ ରାଉରକେଲାର ଉଦିତ ନଗର ବାସନ୍ତୀ କଲୋନୀର ଜ୍ଞାନରଞ୍ଜନ ପ୍ରଧାନଙ୍କୁ ବୈଦିକ ମତେ ବିବାହ କରିଥିଲେ। ଆଉ ଯୌତୁକ ବାବଦକୁ 3,50,000 ଟଙ୍କା ଓ ସୁନା ଗହଣା ଅନ୍ୟାନ୍ୟ ଜିନିଷପତ୍ର ଦିଆଯାଇଥିଲା। କିନ୍ତୁ ପରେ ଅଧିକ ଯୌତୁକ ପାଇଁ ତାଙ୍କ ଘର ଲୋକ ତାଙ୍କ ଉପରେ ପ୍ରେସର ପକାଇଥିଲେ, ତାଙ୍କ ସ୍ୱାମୀ ମଧ୍ୟ ପ୍ରେସର ପକାଇଥିଲେ, ଯାହାଫଳରେ ବହୁତ ଗଣ୍ଡଗୋଳ ହୋଇଥିଲା। ତାପରେ ଯାକି ଡିସିସନ୍ ହେଇଥିଲା ସେଇ ଝିଅ ଜଣକ ତାଙ୍କ ବାପଘରକୁ ଫେରିଯିବେ। କିନ୍ତୁ ରାତି 10ଟା ବେଳକୁ ସ୍ୱାମୀ ଜ୍ଞାନରଞ୍ଜନ ଫୋନ୍ କରି ପ୍ରିୟଦର୍ଶିନୀ ଆତ୍ମହତ୍ୟା କରିଥିବା ଖବର ଜଣାଇଥିଲେ। ତେବେ ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ବୋଲି ଯେଉଁ ମୃତକ ପ୍ରିୟଦର୍ଶିନୀ ବିଶ୍ୱାଳଙ୍କ ଦାଦା ଓ ଭାଇ ଅଭିଯୋଗ କରିଛନ୍ତି। ତାଙ୍କୁ ହତ୍ୟା କରି ଟାଙ୍ଗି ଦିଆଯାଇଥିବା ସେମାନେ ପୁଲିସ ନିକଟରେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ଶାଶୁ ଶ୍ୱଶୁର ଫେରାର ହୋଇଥିବା ବେଳେ ସ୍ୱାମୀ ଜ୍ଞାନରଞ୍ଜନଙ୍କୁ ପୁଲିସ ଅଟକ ରଖି ପଚରାଉଚରା କରୁଛି। ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକ ପ୍ରିୟଦର୍ଶିନୀଙ୍କୁ ଏକ 14 ମାସର ପୁତ୍ର ସନ୍ତାନ ଥିବା ମଧ୍ୟ ଜଣାପଡ଼ିଛି। ତ ଆଜିକାଲି ଲୋକମାନେ ଯୌତୁକ ନେଉଛନ୍ତି, ତାପରେ ଟର୍ଚର ମଧ୍ୟ କରୁଛନ୍ତି। ଏମିତି ମାନେ ନୀଚ ଲୋକ ଅଛନ୍ତି ଦୁନିଆରେ। 13 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଯୌନ ନିର୍ଯାତନା ଘଟଣାର ତଦନ୍ତ କରିବେ ଭିନ୍ନକ୍ଷମ କମିଶନ। ଯାକି ଏହି ଘଟଣା ସାମ୍ନାକୁ ଆସିବା ପରେ କମିଶନ ନିଜ ଆଡ଼ୁ ମାମଲାକୁ ହାତକୁ ନେଇଛନ୍ତି। ନୂଆପଡ଼ାର ସମ୍ପୃକ୍ତ ଯୁବତୀ ଚାକିରି ଦେବା ନାଁରେ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବା ପାଇଁ ଉତ୍କଳ ଭିନ୍ନକ୍ଷମ କଲ୍ୟାଣ ମହାସଂଘର କୋଷାଧ୍ୟକ୍ଷ ଉଦ୍ୟମ କରିଥିବା ଅଭିଯୋଗ ହୋଇଥିଲା। 14 ନମ୍ବର ଅପଡେଟ୍ ରହିଛି, ପୁଣି ନକଲି ଟମାଟୋ ଆଉ ଚିଲି ସସ୍ ୟୁନିଟ୍ ଉପରେ ଚଢ଼ାଉ। ବ୍ରହ୍ମପୁର ଗଣେଶ ନଗର ପ୍ରଥମ ଲାଇନରେ ଏହି କାରବାର ଚାଲିଥିଲା। ଅତର୍କିତ ଭାବେ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ନକଲି ସାମଗ୍ରୀ ଜବତ କରିଛି ପୋଲିସ। ଏହି କାରବାରରେ ସମ୍ପୃକ୍ତ ଜଣକୁ ପୋଲିସ ଅଟକ ରଖିଛି। ବଡ଼ବଜାର ଥାନାର ଅଧିକାରୀ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କେବଳ ବ୍ରହ୍ମପୁର ନୁହେଁ, ରାଜ୍ୟର ବିଭିନ୍ନ ପ୍ରମୁଖ ସହରରେ ନକଲି ଖାଦ୍ୟ ସାମଗ୍ରୀ କାରବାର ଚାଲିଥିବା ଖବର ସାମ୍ନାକୁ ଆସୁଛି। କିଛି ଦିନ ତଳେ କଟକରେ ସର୍ବାଧିକ ନକଲି ସାମଗ୍ରୀ ଜବତ କରାଯାଇଥିଲା। ନକଲି ପନିର ଠାରୁ ଆରମ୍ଭ କରି ଘିଅ ପର୍ଯ୍ୟନ୍ତ, ମସଲା ଏମିତି ସବୁ ଜବତ ହେଉଛି। ତେଣୁ ସମସ୍ତେ ସାବଧାନ ରୁହନ୍ତୁ ନକଲି ପ୍ରତି। 15 ନମ୍ବର ଅପଡେଟ୍ ରହିଛି, ସିମୁଳିଆ ଥାନା ଅନ୍ତର୍ଗତ ପାହିତୋରାଣ ପଞ୍ଚାୟତ ସଜନାବାଦ ଛକ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଭିକ ମାଗିବାକୁ ଯାଇଥିବା ଜଣେ ବୃଦ୍ଧ ସେହି ଗ୍ରାମରେ ପିଲା ଚୋରି କରିବା ସନ୍ଦେହରେ ଗ୍ରାମବାସୀମାନେ ତାଙ୍କୁ ଗଛରେ ବାନ୍ଧିବା ସହିତ ମାଡ଼ ମାରି ପୁଲିସରେ ଜିମା ଦେଇଛନ୍ତି। ବୃଦ୍ଧ ଥାନାକୁ ଆସିବା ପରେ ସେ ମାନସିକ ବିକୃତ ବ୍ୟକ୍ତି ବୋଲି ସୂଚନା ମିଳିଛି। ଅନ୍ୟପଟେ ପିଲା ଚୋରକୁ ନେଇ ଗାଁରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତ ଘଟଣାରୁ ପ୍ରକାଶ ପାଇଛି ଯେ ବୃଦ୍ଧ ଜଣକ ଗାଁରେ ବୁଲି ବୁଲି ଭିକ୍ଷା ମାଗୁଥିଲେ। ପୂର୍ବାହ୍ନ ପ୍ରାୟ 10ଟା 30ରେ ସଜନାବାଦ ଛକ ଗ୍ରାମରେ ଏ ବୃଦ୍ଧ ଜଣକ ସେହି ଗ୍ରାମର ନୀଲୁ ଦାସଙ୍କର 9 ବର୍ଷର ପୁଅ ବିଦ୍ୟାଧରଙ୍କୁ ଧରିବା ପାଇଁ ଗୋଡ଼ାଇବାରୁ ସେ ଭୟଭୀତ ହୋଇ ଘରକୁ ପଳାଇଥିଲେ। ତ ସେହିପରି ଆହୁରି ଦୂରରେ ଧାନ କ୍ଷେତରେ କେତେକ ଛୋଟ ପିଲା ଯାକି ଖେଳୁଥିବା ବେଳେ ବୃଦ୍ଧ ଜଣକ ସେ ସ୍ଥାନକୁ ଯାଇ ପିଲାଙ୍କୁ ଧରିବା ପାଇଁ ଗୋଡ଼ାଇଥିବାରୁ ପିଲାମାନେ ଭୟ ପାଇ ଗାଁକୁ ପଳାଇଥିଲେ। ତ ତାହା ଦେଖି ଗ୍ରାମର କେତେକ ଲୋକ ପିଲା ଚୋର ବୋଲି ସନ୍ଦେହ କରିଥିଲେ। ବୃଦ୍ଧଙ୍କୁ କାବୁ କରି ଏକ ଗଛରେ ବାନ୍ଧି ମାଡ଼ ମାରିବା ସହିତ ପାଖରେ ଥିବା ବ୍ୟାଗ୍ ଯାଞ୍ଚ କରିଥିଲେ। ବ୍ୟାଗରେ କିଛି ଚାଉଳ, ମଦ ବୋତଲ, ବ୍ଲେଡ୍, ସୂତା, ଡିଆସିଲି ଇତ୍ୟାଦି ଥିବାର ଦେଖି ଲୋକଙ୍କ ମନରେ ସନ୍ଦେହ ହୋଇଥିଲା। ଘଟଣା ସମ୍ପର୍କରେ ସିମୁଳିଆ ପୁଲିସକୁ ସୂଚନା ଦିଆଯାଇଥିଲା। ତ ପୁଲିସ ବୃଦ୍ଧଙ୍କୁ ଉଦ୍ଧାର କରି ଥାନାକୁ ଆଣିଥିଲେ। ଥାନାରେ ପଚରା ଉଚରା ପରେ ତାଙ୍କ ଘର ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବୋଲି ସେ ବୃଦ୍ଧ ଜଣକ କହିଥିଲେ। କିଛି ଦିନ ହେବ ସେ ଘର ଛାଡ଼ି ଗାଁରେ ଭିକ୍ଷା କରୁଥିବା ବୃତ୍ତି କହିଛନ୍ତି। ବୃଦ୍ଧଙ୍କ ସମ୍ପର୍କରେ ସଠିକ୍ ବିବରଣୀ ମିଳିପାରିନାହିଁ, ହେଲେ ତାଙ୍କର ମାନସିକ ବିକୃତି ଥିବା ଥାନାରୁ ସୂଚନା ମିଳିଛି। 16 ନମ୍ବର ଅପଡେଟ୍ ରହିଛି, ଦ୍ରୁତ ଗତିରେ ଗାଡ଼ିକୁ ଧରିବ ସଫ୍ଟୱେୟାର। ପରିବହନ ବିଭାଗ ଅନୁମୋଦନକୁ ଅପେକ୍ଷା କରିଛି ଭୁବନେଶ୍ୱର IIT। 17 number update ରହିଛି, ମେଟ୍ରିକ୍ ପରୀକ୍ଷା ପରିଚାଳନା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ପରେ ଏବେ ଯୁକ୍ତ 2 ପରୀକ୍ଷା ନେଇ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତତ୍ପରତା ପ୍ରକାଶ କରିଛି। ଦଶମ ଭଳି ଦ୍ୱାଦଶ ପରୀକ୍ଷା ମଧ୍ୟ କରୋନା କଟକଣାକୁ ଦୃଷ୍ଟିରେ ରଖି ପରିଚାଳନା କରାଯିବ। ପ୍ରଶ୍ନପତ୍ରର ଢାଞ୍ଚା ବଦଳିବ। ଆଉ ଏଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ଯୁକ୍ତ 2 ପ୍ରଶ୍ନପତ୍ର ଢାଞ୍ଚା ବୋଲି ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଉଦ୍ୟାନ ଭିତ୍ତିକ କୃଷିର ପର୍ଯ୍ୟାପ୍ତ ସୁଯୋଗ ରହିଛି। ଫସଲର ବିବିଧୀକରଣ କରାଯାଇ ସ୍ଥାନୀୟ ଅଞ୍ଚଳର ମୃତ୍ତିକା ଜଳବାୟୁ ଅନୁକୂଳ ଫଳ, ପନିପରିବା ଆଦି ଚାଷ କରାଯାଇ ଚାଷୀମାନଙ୍କ ଆୟକୁ ବହୁଗୁଣିତ କରାଯାଇପାରିବ।
ତ ଏହାକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ ଫଳ, ପନିପରିବା ଆଦି ଚାଷ ଦିଗରେ ଉଦ୍ୟାନ କୃଷି ଅଧିକାରୀମାନେ ବ୍ୟାପକ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି କୃଷି ଆଉ କୃଷକ ସଶକ୍ତିକରଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ କହିଛନ୍ତି। 19 ନମ୍ବର ଅପଡେଟ୍ ରହିଛି, କୁମ୍ଭମେଳା 2021 ପାଇଁ କେନ୍ଦ୍ର ସରକାର ଜାରି କଲେ ଏସ୍ଓପି, ଏହି ଲୋକଙ୍କୁ ମିଳିବ ନାହିଁ ପ୍ରବେଶ ଅନୁମତି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ଉତ୍ତରାଖଣ୍ଡ ସରକାର ଆସୁଥିବା ଶ୍ରଦ୍ଧାଳୁମାନଙ୍କୁ ପଞ୍ଜୀକରଣ କରିବେ, ସେମାନଙ୍କଠାରୁ ମେଡିକାଲ ସାର୍ଟିଫିକେଟ୍ ମଧ୍ୟ ନେବେ। କୁମ୍ଭମେଳାରେ 65 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ଗର୍ଭବତୀ ମହିଳା ଓ 10 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଅନୁମତି ମିଳିବ ନାହିଁ, ଯାହାକି ସୂଚନା ଉତ୍ତରାଖଣ୍ଡ ସରକାର ସମସ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ। ତା ବ୍ୟତୀତ ଗମ୍ଭୀର ପ୍ରକାରର ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ କୁମ୍ଭମେଳାରେ ଆସିବା ଉପରେ ପ୍ରତିବନ୍ଧକ ଲଗାଯାଇଛି। 20 ନମ୍ବର ଅପଡେଟ୍ ରହିଛି, ପୋଷ୍ଟାଲର ଗୋଟେ ବହୁତ ବଢ଼ିଆ ଯୋଜନା ରହୁଛି, ଯେଉଁଠି ଆପଣଙ୍କର ପଇସାଟି ଡବଲ ହେଇଯିବ। ତ ଯୋଜନାର ନାମ ରହୁଛି କିଷାନ ବିକାଶ ପାତ୍ର ଯୋଜନା, ଯେଉଁଠି ଆପଣଙ୍କୁ 6.9% ସୁଧ ମିଳିଥାଏ। ଏଠି ଆପଣଙ୍କ ପଇସା 124 ମାସରେ ଡବଲ ହେଇଥାଏ, ମାନେ 10 ବର୍ଷ 4 ମାସରେ ଆପଣଙ୍କର ପଇସା ଏଠି ଡବଲ ହେଇଥାଏ। ଆପଣମାନେ ମିନିମମ୍ ଏଠି 1000 ଟଙ୍କା ଇନଭେଷ୍ଟ କରିପାରିବେ, ମ୍ୟାକ୍ସିମମ୍ ଆପଣମାନେ ମନ ଇଚ୍ଛା ଯେତେ ରଖିପାରିବେ। 21 ନମ୍ବର ଅପଡେଟ୍ ରହିଛି, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF account. ଦେଖନ୍ତୁ, ସମସ୍ତଙ୍କୁ ନିହାତି ଭାବେ ଗୋଟେ ଗୋଟେ PPF account ଖୋଲିବା ନିହାତି ଦରକାର। ତ ଯାହାଫଳରେ ଏଠି ଆପଣଙ୍କୁ ଅଧିକା ସୁଧ ମିଳିପାରିବ। ସବୁଠାରୁ ଅଧିକା ସୁଧ ଆପଣଙ୍କୁ PPF ଆକାଉଣ୍ଟରେ ମିଳିଥାଏ, ଯାହାକି 7.1% ସୁଧ ଆପଣଙ୍କୁ ଆନୁଆଲି ଏଠି ମିଳିବ। ମିନିମମ୍ ଇନଭେଷ୍ଟମେଣ୍ଟ 500 ଟଙ୍କା ରହିଛି, ମ୍ୟାକ୍ସିମମ୍ 1,50,000 ଟଙ୍କା ପର୍ଯ୍ୟନ୍ତ ରହିଛି ବର୍ଷକୁ। ଆପଣଙ୍କ ଯେତେ ଇଚ୍ଛା ଆପଣମାନେ ଇନଭେଷ୍ଟ କରିପାରିବେ। 22 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି। ସୁନା ଦର କିଛି ମାତ୍ରାରେ କମିଥିବା ଲକ୍ଷ୍ୟ କରାଯାଇଛି। ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,120 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 23 ନମ୍ବର ଅପଡେଟ୍ ରହିଛି, ଭାରତରେ ଅଘଟଣ ଘଟାଇବା ପାଇଁ ପାକିସ୍ତାନ ରଚୁଛି ଷଡ଼ଯନ୍ତ୍ର। ସାଧାରଣତନ୍ତ୍ର ଦିବସ ଏବଂ ଟ୍ରାକ୍ଟର ରାଲି ଭିତରେ ଅଶାନ୍ତିର ବାତାବରଣ ସୃଷ୍ଟି କରିବା ପାଇଁ ଷଡ଼ଯନ୍ତ୍ର ହେଉଥିବା ନେଇ ସୂଚନା ଦେଇଛି ଦିଲ୍ଲୀ ପୋଲିସ। ଆଉ ଏଥିପାଇଁ ସୋସିଆଲ ମିଡିଆକୁ ଅସ୍ତ୍ର କରିଛି ପାକିସ୍ତାନ ବୋଲି ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଦିଲ୍ଲୀ ପୋଲିସ କହିଛି, କୃଷକ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଲାଗି ଜାନୁଆରୀ ମାସ 13ରୁ 18 ତାରିଖ ମଧ୍ୟରେ ପାକିସ୍ତାନରେ 300ରୁ ଅଧିକ ଟ୍ୱିଟର ଆକାଉଣ୍ଟ ଖୋଲାଯାଇଛି। ଗୁଇନ୍ଦା ଓ ଅନ୍ୟ ଏଜେନ୍ସି ତଥ୍ୟକୁ ଆଧାର କରି ଦିଲ୍ଲୀ ପୋଲିସ ଏହା କହିଛି। ଏଭଳି ତଥ୍ୟ ଆସିଲା ପରେ ମଙ୍ଗଳବାର ଦିନ ସାଧାରଣତନ୍ତ୍ର ଦିବସରେ କୃଷକମାନଙ୍କୁ ଥିବା ଟ୍ରାକ୍ଟର ରାଲି ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି, ଓଡ଼ିଆ ଚଳଚ୍ଚିତ୍ର ମନ ଆକାଶର ଜହ୍ନ କୃଷ୍ଣ ସୁଦାମାର କାହ୍ନା ଆଉ ନାହାନ୍ତି। ଅଭିନେତା ଶାନ୍ତି ସ୍ୱରୂପ ମିଶ୍ରଙ୍କ ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ହୋଇଥିଲା। 25 ନମ୍ବର ଅପଡେଟ୍ ରହିଛି, କୃଷି ଆଇନ ବିରୁଦ୍ଧରେ ଚାଷୀମାନଙ୍କ ଆନ୍ଦୋଳନ ରବିବାର ଦିନ 60 ଦିନରେ ପହଞ୍ଚିଥିଲେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେମାନଙ୍କ ଦାବି ଶୁଣୁନାହାନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଜଣେ ଚାଷୀ ତାଙ୍କ ମା ହୀରାବେନ ମୋଦିଙ୍କୁ ଏକ ଆବେଗଭରା ଚିଠି ଲେଖିଛନ୍ତି। ତିନିଟି ଯାକ କୃଷି ଆଇନ ପ୍ରତ୍ୟାହାର କରିବା ଲାଗି ତାଙ୍କ ପୁଅଙ୍କୁ ବୁଝାଇବା ଲାଗି ପଞ୍ଜାବର ଫିରୋଜପୁର ଅଞ୍ଚଳରେ ଚାଷୀ ଜଣକ ଯାହାକି ମୋଦିଙ୍କ ମାଆଙ୍କୁ ଅନୁରୋଧ କରିଛନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath.